ବେଲା ଇଲେକ୍ଟ୍ରିକାଲ।
ଏଇଟା ଆର ଥର ଭଲ ଗାଡ଼ି ଉଠେଇଥିଲ ତ ଏଇଟା ତ।
ହଁ,
ହଁ। ଏଟା ସିରିଆଲ ଉଠାଇ ସବୁ ଯାକ ନାଇଁ?
ହେଲା, ସବୁ ତ ଯିବ।
ନାଇଁ, ଆମ ଯାଇ କେତେ ଯେତିକି ବାହାରିଛି ସବୁ ଉଠାଇ।
ଉଠାଇ।
କାଟା ହେଇକି ଗଲା ନାଇଁ?
ସବୁ।
ଭାଲଗାଡ଼ି ଆର ସବୁ ଜାଗାରେ ଉଠାଇଥିଲା ନାଇଁ ବୋଲେ? ଭାଲଗାଡ଼ି ଆର ସବୁ ଜାଗାରେ ଉଠାଇଥିଲା।
ଉଠାଇ।
ଦେଖ ଏଇଟା।
ଆଉ ଚ୍ୟାନେଲ ସବୁ ତମର ପିଲା ସବୁ ସବସ୍କ୍ରାଇବ
ମାରବୁନି କେମିତି ଦେଖ ଦେଖ ନାଇଁ ମାରବା।
ଏଇ।
ଲାଇନ କଟା ତୁମ ଠିଆ ନାଇଁ ହୋ।
ଲାଇନ ହେଲା ବେ।
ଏଟା ହେଲା ପତର ଚୋରା ହେଲା। ପତର ଚୋରା ହେଲା କୋଉଟା କି ଏଟା ସବୁ ତାର ଦଣ୍ଡ ଅଛି। ଏଟା ଲୋକ ଦେଖିବେ, 9200 ଲୋକ ଦେଖିବେ, 9200।
ଦେଖି ନା।
ଦେଖି ଯାଇଥିଲା ଗଲା ବର୍ଷଟା 9200 ଲୋକ ଦେଖିବେ। ଛାଡ଼ବ ଆଉ ବେହେରା ଇଲେକ୍ଟ୍ରୋନିକ୍ସ ମାରିଲା ମାନେ ବାହାରିବ। ବେହେରା ଇଲେକ୍ଟ୍ରୋନିକ୍ସ ଖାଲି ରିଆମାଳ ମାରିଲେ ବି ବାହାରିବ।
ଆମ ଏଇ ଯୋଉଟା ବାହାର ବାହାର ନା।
ଏରା ଦେଢ଼ ଗୋଟେ ଲେଖା ଛାଡ଼େ। ବୋଲେ ଆଜି ହାଡ଼ି ବାହାରିଲା, କାଲି ସକାଳେ ଛରା ଛୁରୀ ତମର କେନ୍ତା ବାହାରିଛି ସବୁ।
ମାଲୋ ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚନେ, ମମ କଣ୍ଠେ ନିବାସୟ ବାକ୍ୟ ଦେବୀ ନମସ୍ତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦ ଦର୍ଶିତ ଜନಂ ତସ୍ମୈ ଶ୍ରୀ ଗୁରବେ। ଗଣେ ନାରାୟଣ ରୁଦ୍ର ଭାସ୍କର ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତେ। ମାତାଞ୍ଚ ସରଳଦେବୀ ପିତାଞ୍ଚ ପରମେଶ୍ୱର ସାକ୍ଷାତ କମଳ ଦେବୀ ମା ବାକ୍ୟ ଦେବୀ ନମଃ। ଓମ ଆଦ୍ୟಂ ତବ ଗୀତବି ଗର୍ଭ ଜନ୍ମ ଗୋପୀ ବର୍ତ୍ତନಂ ମାୟା ପୁତନା ଜୀବିତ ବହନ ଗୌରବାଦି ଦହନ କୁନ୍ତି ସୁତପାଳନಂ ଏତଦ ଭାଗବତ କଥିତಂ ଶ୍ରୀକୃଷ୍ଣ ନୀଳାବ୍ର। ଶାନ୍ତାକାର ଭୁଜଗଶୟନ ପଦ୍ମନାଭ ସୁରେଶ ବିଶ୍ୱଧାର ଗଗନ ସଦୃଶ ମେଘବର୍ଣ୍ଣ। ଆଜ୍ଞା ବିନାୟକ ତମ ଚରଣ ସେବି, ବିଦ୍ୟା ଭଣ୍ଡାରରୁ କିଛି ମାଗି। ଏ ବିଶେଷରେ ମୁଁ ତ ନୋହି କବି, ବିନା ଶାସ୍ତ୍ରେ କାହ ଶିକ୍ଷା ପାଇଁ। ବିଶେଷ ମନ ମାଗିବି ବିଦ୍ୟା ବୋଧେ।
ପ୍ରତିଦିନ ପୂଜା କରନ୍ତି ବିପ୍ର, ପ୍ରତ୍ୟହ ପୂଜା କରୁଥାନ୍ତି ଭକ୍ତ। ଆଉ ପ୍ରସନ୍ନ ବଳରେ ଆବାହନ କରେ ମାତାଏ ଦେଉ। ଆଉ ଭାସ୍କର ଦେବ ସ୍ୱର୍ଣ୍ଣବର୍ଣ୍ଣ ଭାବିଲା ଦ୍ରୌପଦୀ ଚିନ୍ତିଲା ପ୍ରଭା, ଭାବେ ଆକାଶେ ପାଏ ପ୍ରଭା ସଭା। ଆଉ ଭାଷା ଛନ୍ଦରେ ପ୍ରତିଭା ଭାଷେ ସତ୍ୟବାଦୀ। ଏ ସଭା ମଣ୍ଡଳୀ ହେ ଭାବନା କରନ୍ତୁ। ଆଜ୍ଞା ବିଶାରଦ ବୃନ୍ଦ ଶୁଣ ଶ୍ରୁତିର ଶ୍ରୀରାମ ଚରିତ ବ୍ରତ ଯାହା ଶୁଣିଲେ ଜୀବ ଭକ୍ତି ମୃତନ୍ତେ ପାଏ ପ୍ରଣାମ। ଆଜ୍ଞା ହୁଅଇ ବୈକୁଣ୍ଠ ପ୍ରାପ୍ତି ଶୁଣ ତ ବେଦ। ଏ ଅମିୟ ରସ ହେ ରାମ ରସାମୃତ। ଆଜ୍ଞା ମୁକ୍ତି ଲଭିଣ ତୁମର ପ୍ରିୟ ରାନରେ ବସିବ ବୈକୁଣ୍ଠ ପୁର। କହିଲ ମୁନି କରିଲେ ଗମନ, ରାମ ଡାକନ୍ତି ଆରେ ରେ ଲକ୍ଷ୍ମଣ। ଆଜ୍ଞା ଭାଇଙ୍କ ପାଦେ କରି ନମସ୍କାର, ହସ୍ତରେ ଧରିଲା ଧନୁ କମାଣ। ଆଉ ଶୁଣ ତୁମି ଦୂଷଣ ରାବଣ କର ବଧ। କନ୍ଦିବି କନ୍ଦିରେ ଖୋଜିଲା ଲୋକ। ଭାଇଙ୍କ ପାଦେ କରି ନମସ୍କାର, ଗଣ୍ଡା ମାରିବାକୁ ହେଲେ ବାହାର। ଆଜ୍ଞା ଭାଇଙ୍କ ପାଦେ କରି ନମସ୍କାର, ଗଣ୍ଡା ମାରିବାକୁ ହେଲେ ବାହାର। ଗଣ୍ଡା ଖୋଜି ଖୋଜି ବୀର ଲକ୍ଷ୍ମଣ ବ୍ୟତ ବ୍ୟତରେ କରନ୍ତି ବିଶ୍ରାମ। ଏ ସମୟ ସେ ଗଣ୍ଡାଟେ ପଣେ ଝରଣା କୂଳେ ପେରୁଥାଏ ପାଣି। ଆଜ୍ଞା ଦର ଦେଖି ରାମ ଭାଇ, ଆଉ ଦୂରୁ ଦେଖି ରାମ ଭାଇ ବାଣ ଭେଦି ଶର। କଣରୁ କାଢି ଲହେ ଧନୁ ଗୁଣରେ ବସ। ଆଜ୍ଞା ମନ୍ତ୍ର ଉଚ୍ଚାଟିଣ ଦେଲେ ଛାଡ଼ିଲ ଗଣ୍ଡା, ଦେହେ ଶର ବାଜିଲା ପୁଣ। ଗର୍ଜନ କରି ପଶା ଗଣ୍ଡା ଗୋଟି ପଡ଼ିଲା ଭୂମି ପରେ ଛାଟି ପିଟି। ଆଉ ଗଣ୍ଡା ରଡ଼ଣି ଶୁଣିଣ ଆସିଲା ନଦୀ। ଉଦ୍ବେଗ ଚିତ୍ତରେ ସରଇ ବାମନର। ଆଜ୍ଞା ଝରଣା କୂଳେ ଗଣ୍ଡାକୁ ଦେଖିଣ, ଗର୍ଜନ କରି ଧରେ ଧନୁ ଶର। ଧିକ ଧିକରେ ତୋର ବୀରପଣ, ଚୋରପଣେ କଲୁ ଗଣ୍ଡା ନିଧନ। ଅଧିକ ପିତା ମାତା ତୋର ସଦା ଅଧିକ ତୋର ବୃଥା ପରିଶ୍ରମ ଅଧିକ ଧନ ଧରି। ନନ୍ଦୀ ବାଣୀ ଶୁଣି ବୀର ଲକ୍ଷ୍ମଣ ବୋଲନ୍ତି ମୁଁ ଯେ କରିଛି ନିଧନ। ଅଳଙ୍କାର ପତ୍ର ନିଅ ତମର, କି କାରଣେ ଦ୍ୱନ୍ଦ୍ୱ କର ଏଠାର? ଏ କଟୁ କଥା କହି କଳକି ପାଇଁ ଭାବିଛୁ କି ରଣେ ହେବି ବିଜୟୀ? ଆଉ ରଣ ନୁହେଁ ଧୂଳି ଖେଳ ଥଳେ ଖେଳ ଶେଷ। ଯିଏ ଖେଳିବ ହେ ଯିବ ଏଠ ଜମ। ଏମନ୍ତ ସମୟ ଧନୁ ଧରିଣ ପିନ୍ଧିଲେ ନନ୍ଦୀ ପାଶୁପତ ବାଣ ଜାଳ ପଳି ବାଣେ ଲକ୍ଷ୍ମଣ ବୀର ଉଡ଼ାଇ ଦେଲେ ପାଶୁପତ ଶର। ଆଜ୍ଞା ଲାଗିଲା ଘୋର ସମର ବେଳ ବେଳ ରଣ। ହୋଇଲା ପ୍ରଖର ହେ ଭୟ କରିଲେ ରାମ। ଦୁର୍ଗାଙ୍କ ଦତ୍ତ ଶକ୍ତି ହସ୍ତେ ଧରି ପିନ୍ଧିଲେ ନନ୍ଦିଆ କର୍ଣ୍ଣ ଅଟାରି ପଡ଼ିଲା ଲକ୍ଷ୍ମଣ ହୃଦୟ ଯାଇଣ ବେନି ଖଣ୍ଡ କରିଦେଲା କାଟିଣ। ଆଉ ପାର୍ବତୀ ପାଶ ଯାଇନ ବୋଲା ଜନନୀ। ଏକ ବୀର ପୁଣି ହେ ଖଣ୍ଡାକୁ ଅଛି ମାରିଣ। ତା ସଙ୍ଗତେ କଲି ଘୋର ସମର ତବ କୃପାରେ କାଟିଲି ତା ଶିର। ଶୁଣି ଆନନ୍ଦ କହନ୍ତି ପାର୍ବତୀ ତୁଷିକୁ ଦେଇଛୁ ତମ ସାଥୀ। ଆଜ୍ଞା କହେ ସତ୍ୟବାଦୀ ରଥ କେମନ୍ତେ ହେ ଲକ୍ଷ୍ମଣ ପାଇବା ଜୀବନ ହେ ଗାୟକ ପଢ଼। ଆଜ୍ଞା ସହଜ ବାଳୁ ତବ ସବର ଘର ନରସିଂହପୁର ସାଗର ଆଉ ନାମ ସତ୍ୟବାଦୀ ରଥ ସୁମରି ଦୁର୍ଗାଙ୍କ ଲେଖେ କିଛି କିଛି ହେ ନାହିଁ ବେଶୀ ବୁଦ୍ଧିକା। ବାବୁ ଜୟ, ଶେଷ ସମୟ ଟିକେ ମୁଁ ସୌଧର୍ମୀ ଡାକିବା। ଆଜ୍ଞା ଶଶଧର ବଦନମ ସର୍ବସଲକ୍ଷଣ ସମ୍ପର୍ଣ୍ଣ କାମରେଖା ଚନ୍ଦ୍ରରେଖା ମୀନାକ୍ଷୀ ଗଜଗମନା। ନାରୀ ହୀରା ମୋହର ଗେଲ ପସରରେ ଡାକେ ବର ବାରି ପଦର ତୁ ଗରମ ବୁଢୀ ଭଦ୍ରକ ଜିଲ୍ଲାର କଷିକା ବୁଢୀ ଇଓ ଢେଙ୍କାନାଳର ତୁ ବର ଆଡ଼ିଶା କାକର। ଆକି ମଥୁରାରେ ସବ ପ୍ରୀତି ପୁଷ୍ପକ ଜିଲ୍ଲାର ମାଛ ଛିଚଡ଼ା। ପଡ଼ିଥାଏ ଦେହ ପଇଟିକ କନିକା ହୋଟେଲ ରସାଘ ଭଜା। ସାଲେପୁର ରସଗୋଲାରେ।
ଶୁଣି କର୍ଣ୍ଣରେ ତୁମ ପାଶ ଯିବି, ଦର୍ଶନ କରିବି ଗୋ ନୃତ୍ୟ ହରିବସ।
ହେ ଆସ ଆସ ଧନ ନଗର ମଠାର ନଗର ମଠ, ଏ ସଭାରୁ ଧନ ନେବା ବହୁତ ନେବା ବହୁତ। ଏ ହର ପାର୍ବତୀଙ୍କ ବ୍ରତ ଅଟଇ ବ୍ରତ ଅଟଇ। 13 ଦିନ ବ୍ରତ କରିବା ପାଇଁ କରିବା ପାଇଁ ତୋତେ ଡାକୁଅଛି ଧନ ମୋର ବିଦେଶ ଯିବାର ଉଚିତ ଲାଭ ହେବ ବହୁତ।
ହେ ପୁରୁଷ ଯାହା କହୁଛ ସତ, ମୋଠାରେ ଅଛି ଜୈବନର ବିତ। ତାଲା ପଡ଼ିଅଛି ସାତ ବରଷ, ଶିକୁଳି ପଡ଼ିଛି ବେରି କବାଟ। ଆଉ କେଉଁ ଦେଶର କଞ୍ଚି ଫିଟାଇ ପାରିଲେ ତୁମ ପାଶ ଯିବି ଗୋ, ନହେଲେ ଯାଉନା।
ଜାଣିଲି ଚତୁରୀ ତମର ସିହାଣୀ, ବ୍ରହ୍ମ ଦେଶକୁ ଯେ ଆଣିଛେ କେଣି, ଏଣେ ସବୁ ଦେବୀ ଗାଏ ବସତେ। ମତେ ତ ମଣିଲ ବାଳ ତ ହେତେ। ଆଉ କତିକି ନ ଭାଷ ଏତେ ତୁମ ରମଣୀ ଲଗନ ରମଣୀ ବିଚାର କର।
ହେ ନାଗର ବର ଶୁଣ ଉତ୍ତର, କି ପାଇଁ ଡାକୁଛ ତରକୁ ତର? ସ୍ତ୍ରୀ ବା ପୁରୁଷ ସଙ୍ଗରେ ନେଇ କିଏ ସେ ଯାଉଛ କୁହ ବୁଝାଇ। ଆଉ ଲାଜ ମାରୁ ନାହିଁ ତତେ ଜାତି ତୋର, କି ପାଇଁ ଯିବି ରେ ତୁ ଯେବେ ନିଜକୁ।
ଇଲୋ ଚମ୍ପା ଦୟଣା, ଏ ଶୁଣ ନାରେ ମଣି, ଆଉ ସୂର୍ଯ୍ୟ ବଂଶରେ ଜାତର ଘମଣି, ଆଉ ସୀତା ଘେନିଣ ବନା ବୋଲଥାନ୍ତି ଲୋ। ଆଉ ଅମ୍ବିକାକୁ ନାଇ ହର ଚନ୍ଦ୍ରାବତୀ ସଭାରେ ଅଛନ୍ତି ଲୋ ପାଖେ ଆସନା।
ଜାତି ଗୋତ୍ର କି ପାତେ ଯିବି ମୁହିଁ, ତୁ କେଉଁ ପୁରୁଷ ଦିଅ ପୂଜା। କେତେ ଲକ୍ଷଣେ ସ୍ତ୍ରୀ ଜନ୍ମ ହୋଇ, ପୁରୁଷ ଲକ୍ଷ୍ୟ ରଙ୍ଗ ବାତଟି ତଇଲା ମତେ, ଆଉ ଚାଲି ନ ପାରିବି ମୁଁ ପଥେ। ଆଉ ପଥେ ଆସୁଥିଲା ବେଳେ ପାଦରେ ମୋହର କଣ୍ଟା ମାଡ଼ି ଅଛି ଗୋ, କଣ୍ଟା କାଢି ଦେବ।
ହିଲ ଯେବେ ଜର ହେଲା ଚନ୍ଦ୍ରବଦନୀ, ରାଜା ବୈଦ୍ୟ ଜଣେ ଆଣିଛି କିଣି। ଏ ବାତାକୁ 50 ଗଣା ତୈଳ, ପାଦକୁ ଭଣ୍ଡାରୀ କଣ୍ଟା ତୋହର, କଣ୍ଟା କାଢିଦେବ ସହି କାହିଁକି ବିରସ ହୋଇଛୁ ସଜନୀ ଲୋ, ପାଖେ ଆସ ନାରୀ।
ହେ ନାଗର ମୋର ଶୁଣ ଉତ୍ତର, ଜର ବଡ଼ ହେଲା ବାତ ମୋହର, ପେଟ ବତା ରୋଗ ହଇଲା ମତେ, ମାତା ନ ଥାଇ କେ ଜନ୍ମିଲା ମତେ। ଆଉ ଏକଥା ଯଦି ନାଗର ଉତ୍ତର ନ ଦେବ, ଏ ସଭା ମଧ୍ୟରୁ ଫେରିଯିବି ମୁଁ।
ଯେବେ ପେଟ ବଥା ସଜନୀ ଶୁଣ, ଶୁଣ୍ଠି ପିପୁଳି କି ସନ୍ଧବାଲଣ, ଏ ଅନାନା ବିନ୍ଦୁରେ ଚୂନ କରିଣ, ଏ ମାତା ନଥାଇ ମାନଧାତା ଜନ୍ମ। ପୁରାଣ ଫିଟାଇ ଦେଖ ତ ମନେ ସନ୍ଦେହ ହଇଲେ ସଜନୀ ଲୋ, ଦେଖ ରାମାୟଣ।
ସହସ୍ର ଶିର କେହୁ ଚାରି ଜଣ, ସହସ୍ରକ ପାଦ କଲା ପୁଣ, ରାବଣର କୁହ ଦଶ ବଦନ, ବିଷ କାନ କିମ୍ବା ହଇଲା ଜାଣ। ଆଉ ସିଂହଦ୍ୱାର କିମ୍ବା ବାଘ କେତେ ଲୋକ କର କରିଛନ୍ତି ଯେ ମୋ ଆଗେ କହବି।
ସହସ୍ର ଶିର ସହସ୍ରାର୍ଜନ, ଶେଷ ଦେବ ପଣେ ବାସୁକି ଜାଣ। ନୃସିଂହ ସହସ୍ର ପାଦ ଅଟଇ, 10 ଭାରତର ଭାର ଭାରତ କହେ, ରାମାୟଣ କାଣ୍ଡ ଅଙ୍ଗଦ ନେଏ, ହରିବଂଶର ଲଳିତ ଅଟଏ, ଉଦ୍ଧବ ରହିଲେ ଦେଲି ବୁଝାଇ, ଅଗସ୍ତି ସମୁଦ୍ର ଜଳ ଶୋଷିଲେ, ବଚା ହରଣେ ହାଣ୍ଡମାଳ ଗଳେ, ଆଉ ପାର୍ବତୀ ବାଞ୍ଛାରୁ ସୁତ ଗଣେଶ ଜନ୍ମିଲେ, ଜଗ ପବିତ୍ରରୁ ବରୁଣ ହଇଲେ।
ତିନି ମା ଗର୍ଭକେ ଜନ୍ମ ହୋଇ 15 ପତିକେ ଦେବ ବୁଝାଇ। ଆଉ ତିନି ଜଣ ସେଇ ସତୀ ତିନି ଜଣଙ୍କର 13ଟି ଗିରସ୍ତ ଦେବ ଆଗେ କର।
ତିନି ମା ଗର୍ଭ ଶଙ୍ଖ ଜାତ, କାର୍ତ୍ତିକେଶ୍ୱର ମାତାଟି ଦେଖ, ବଉଳ ଶଶିକି ମିଶାଇ ପୁଣ, ଅମିୟ ପକ୍ଷକୁ 15 ଗଣ, ଦ୍ରୌପଦୀ ଗଇତା ମନ୍ଦୋଦରୀ ମିଶିଲ 13ଟି ଗିରସ୍ତ।
ଶୁଣ ବୀଣାକାର ମୋର ଉତ୍ତର, ସ୍ତ୍ରୀ କୂଳେ ଜାତ ହେଲି ମୁଁ ଏତର। ରଜବତୀ ମୁହିଁ ହେଲି ବାଟରେ, ସୁଧି ହୋଇବି କେମନ୍ତ ଜଳ ମଧ୍ୟରେ ରଜବତୀ ହୋଇଛି, ତୁଳସୀ ମଧ୍ୟ ରଜବତୀ। ବ୍ରାହ୍ମଣ ଚ୍ୟୁତି କାଧୁବାକୁ ଜ୍ୱର, କେମନ୍ତ ପୂଜିବି ଶିବ ଆଉ ଏକଥା ଯଦି ନଗର ଉତ୍ତର ନ ଦେବ, ଏକ ବାବଦରୁ ଫେରିଯିବି।
ହଲ ଯେବେ ରଜବତୀ ହେଲୁ ତୁହି, ଏ ବିଷ୍ଣୁ ଗର୍ଭ ଫେର ଦେଖିଛି ମହେ, ସ୍ୱର୍ଗରୁ ଅମୃତ ଆଣିବା ପାଇଁ କରୁଣ ପୁଷ୍ଟର ବିଷ୍ଣୁକୁ ନେଇ, ଏ ଚପା ତୁମ ତବ ହେତଇ, ଏ ଶମ୍ଭ କରଲ ତହି। ଶିବ ମସ୍ତକେ ଚନ୍ଦ୍ର ଜ୍ୟୋତି ରହି, ଏ ଗଙ୍ଗା ରୂପାର